ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଯୁକ୍ତ ଦୁଇରେ ଲାପଟପ୍ ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିତ ଭାବରେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ପଠାଇବେ। ତ ଆଜି ଆମେ ଜାଣିବା ଯେ 2021-22 ସେସନରେ, ଯେଉଁଟାକି 2021ରେ କେଉଁ ପିଲାମାନେ ଯୁକ୍ତ ଦୁଇରେ ଲାପଟପ୍ ପାଇପାରିବେ। ଆପଣମାନେ ତ ଏବେ ଯୁକ୍ତ ଦୁଇରେ ପାସ୍ ଆଉଟ୍ ହେଲେ, ଆର୍ଟ୍ସର ରେଜଲ୍ଟ ଆସିନାହିଁ। ଆସିଗଲେ ଆପଣମାନେ ନିଶ୍ଚିତ ଭାବରେ କନଫର୍ମ ହେଇଯିବେ ଯେ ଏ ବର୍ଷ କେତେ ପରସେଣ୍ଟରୁ ମାର୍କ ନେବ ଏବଂ କେତେ ପରସେଣ୍ଟରୁ ସିଲେକ୍ସନ୍ ଆସିବ ଯୁକ୍ତ ଦୁଇର ଯେଉଁ ଫ୍ରି ଲାପଟପ୍ ପାଇଁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଆମେ ଏଠି ମେନସନ୍ କରିଛୁ ଆର୍ଟ୍ସରେ କେତେ ପରସେଣ୍ଟ ନେଉଛି, ସାଇନ୍ସରେ କେତେ ପରସେଣ୍ଟ ନେଉଛନ୍ତି ଏବଂ କମର୍ସରେ କେତେ ପରସେଣ୍ଟ ନେଉଛନ୍ତି ଏବଂ ସାଂସ୍କ୍ରିଟରେ ମଧ୍ୟ ଏଠି ରହିଛି ଏବଂ ଭୋକେସନାଲରେ ମଧ୍ୟ ରହିଛି। ତ ଯଦି ଆମେ ଗୋଟେ ଡିଷ୍ଟ୍ରିକ୍ଟକୁ ଆମେ ଏକ୍ଜାମ୍ପଲ୍ ହିସାବରେ ଯଦି ନେବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେ କେତେ ପରସେଣ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟର ଯଦି ଆମେ ଦେଖିବା, ଜେନେରାଲ ହେଉଛି 434 ମାର୍କରୁ ନେଉଛନ୍ତି ଏବଂ ଏସ୍ ସି ଯଦି ଦେଖିବା 384 ଏବଂ ଏସ୍ ଟି 372। ତ ଇଏ ଥିଲା ଆର୍ଟ୍ସରେ। କିନ୍ତୁ ସାଇନ୍ସରେ କେତେ ନା ଜେନେରାଲରେ 422, ଏସ୍ସିରେ 421, ଏସ୍ଟିରେ 342 ଏବଂ କମର୍ସରେ ଯଦି ଦେଖିବା, ତାହେଲେ ଜେନେରାଲ ହେଉଛି କେତେ? 407, ଏସ୍ ସି ହେଉଛି 360, ଏସ୍ ଟି ହେଉଛି 459। ତ ଏଇଭଳି ଭାବରେ କ୍ୟାଟାଗୋରୀ ୱାଇଜ୍ କରାଯାଇଛି। ତ ଆମକୁ ଗୋଟେ ଫିକ୍ସ କରିବାର ଅଛି ଯେ କେତେ ପରସେଣ୍ଟରୁ ବା ଆପଣଙ୍କର କେତେ ମାର୍କରୁ ଆମର ଯୁକ୍ତ ଦୁଇରେ ଲାପଟପ୍ ପାଇଁ ଆପଣଙ୍କୁ ମେରିଟ୍ ଲିଷ୍ଟରେ ଲିଷ୍ଟେଡ଼ କରାଯିବ ବା ସର୍ଟ ଲିଷ୍ଟ କରାଯିବ ବା ଆପଣଙ୍କର ନାଁ ସିଲେକ୍ସନ୍ ହେବ। ତ ସେଇଭଳି ଆମେ ଦେଖିବା, ଦେଖନ୍ତୁ, ଅନୁଗୁଳରେ ଯଦି 434 ରହୁଛି, ବାଲେଶ୍ୱର ରହୁଛି 443। ସେଇ ଆର୍ଟ୍ସ କଥା କହିବି। ଏଠି 321, 384 ଥିବାବେଳେ ଏସ୍ସିରେ ଏଠି 421 ରହୁଛି ଆର୍ଟ୍ସରେ ଏବଂ ଏସ୍ଟିରେ 372 ଅନୁଗୁଳରେ ଥିବାବେଳେ ଏସ୍ଟିରେ। ତ ବାଲେଶ୍ୱର ଏସ୍ଟିରେ ନେଉଛି କେତେ? 399। ତ ଆମେ ହାରାହାରି ଭାବରେ ଯଦି ଦେଖିବା, ଏଥର ରେଜଲ୍ଟ ବହୁତ ଭଲ ମଧ୍ୟ ହେଇଛି। ତେଣୁ ଆପଣମାନଙ୍କୁ ଯଦି ଲାପଟପ୍ ଯଦି ମିଳେ।